ଯେଉଁମାନେ ଭାରତବର୍ଷରେ ଶ୍ରମ କୋଡ୍ ଆଣିଛନ୍ତି, ଯେଉଁମାନେ ବ୍ରିଟିଶ ଶାସନକୁ ସମର୍ଥନ କରୁଥିଲେ, ଆଜି ସେହି ସରକାର ଭାରତବର୍ଷରେ, ସାମ୍ରାଜ୍ୟବାଦ ସରକାର ଆଜି ଭାରତବର୍ଷରେ ସ୍ଥାପିତ ହେଇଛି। ସେମାନେ ଗରିବ ମେହନତି ମଣିଷ କଥା କୁମ୍ଭୀର କାନ୍ଦଣା କାନ୍ଦନ୍ତି। ସେମାନେ ପୁଞ୍ଜିପତି ବ୍ୟବସ୍ଥାର ସରକାର ଏବଂ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ କେନ୍ଦ୍ରରେ ସରକାର ବ୍ୟବସ୍ଥାରେ ଅଛନ୍ତି। ଆଦାନୀ, ଆଦାନୀକୁ, ଟାଟା, ବିରଳା, ଡାଲମିଆଙ୍କୁ ସାହାଯ୍ୟ କରିବା ପାଇଁ ଭାରତବର୍ଷର ଅର୍ଥକୁ ଲୁଣ୍ଠନ କରି ଗରିବ ମାନସର ପେଟକୁ ନାତ ମାରି ସେମାନଙ୍କୁ କିଭଳି ସ୍ୱାର୍ଥ ରକ୍ଷା କରିପାରିବ ଏବଂ ସେଥିପାଇଁ ଏ ସରକାର ଗଠନ ହେଇଛି। ତାରି ବିରୁଦ୍ଧରେ ଆଜି ସମଗ୍ର ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ 40 କୋଟି ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ସରକାର ବିରୁଦ୍ଧରେ, ଏ ଶ୍ରମ କୋଡ୍ ବିରୁଦ୍ଧରେ। କୃଷକ, ଯୁବକ, ଛାତ୍ର, ଆପଣମାନେ ଜାଣିଛନ୍ତି ଜାତି ନାଁରେ, ଧର୍ମ ନାଁରେ କିଭଳି ଭାବରେ ଆଜି ଫାର୍ସ ଚାଲିଛି। ସେଇ ତାରି ପରିପ୍ରେକ୍ଷୀରେ ଆଜି ଭାରତବର୍ଷରେ ଏ ଡାକରା ଆନ୍ଦୋଳନର ଡାକରା ଦିଆଯାଇଛି।
ଏ ଯେଉଁ କେନ୍ଦ୍ର ଜନବିରୋଧୀ ସରକାର, ଏ କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଧୋକା ଦେଇଛି, ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହିଁ ଏବଂ ଶ୍ରମିକମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ ଦିବସ ପାର୍ଲାମେଣ୍ଟରେ ପାସ୍ କରିଛି। ମହିଳାମାନଙ୍କୁ ରାତିରେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଯେଉଁ ଆଇନ ପାସ୍ କରିଛି, ୟା ବିରୁଦ୍ଧରେ ପ୍ରତିବାଦ। ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଦେବା ଏବଂ ବିଦ୍ୟୁତ ଗ୍ରାହକକୁ ଶୋଷଣ କରିବା ପାଇଁ ଟାଟା କମ୍ପାନୀ କି ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ଲଗେଇଛି, ସେଟା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ସର୍ବୋପରି କୃଷକମାନଙ୍କ ତା'ର ନ୍ୟାଯ୍ୟ ଦାବି, ଫସଲ ପାଉନାହିଁ, ମଣ୍ଡିରେ ଧାନ 8 କିଲି 10 କିଲି କାଟୁଛି। ଏ ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ। ସର୍ବାଧିକ ମିଥ୍ୟା କହୁଥିବା ପ୍ରଧାନମନ୍ତ୍ରୀ ହେଉଛି ଭାରତବର୍ଷର ନରେନ୍ଦ୍ର ଦାମୋଦର ଦାସ ମୋଦି।
ଦେଖନ୍ତୁ ଆଜ୍ଞା, ନରେନ୍ଦ୍ର ମୋଦି ସରକାର ଏ ଦେଶକୁ ଆସିଲା ପରେ ଯେଉଁ ଶ୍ରମିକ କୃଷକ ବିରୋଧୀ ଆଇନ ଆଣୁଛି ଗୋଟାଏ ପରେ ଗୋଟାଏ, ଯେମିତି କୃଷି ଆଇନ କି ଆଣିଲା ପରେ କଳା କୃଷି ଆଇନ, 3 କଳା କୃଷି ଆଇନ କି ତାପରେ ପଛକୁ ନେଲେ, ବର୍ତ୍ତମାନ ଠିକ୍ ତାଠୁ ଆହୁରି ଭୟଙ୍କର ଭାବେ ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ 4ଟା ଶ୍ରମ କୋଡ୍ ଯେଉଁ ଆଣିଛନ୍ତି, 44ଟା ଆଇନକୁ ସଂଶୋଧନ କରି, ତାରି ପ୍ରତିବାଦରେ ଆଜି ଭାରତବର୍ଷର ସମଗ୍ର କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ବୌଦ୍ଧରେ ମଧ୍ୟ ତାର ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଛୋଟ ଦୋକାନୀଠୁ ଆରମ୍ଭ କରିକି ସମସ୍ତେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରିଛନ୍ତି। ଆମକୁ ମଧ୍ୟ ପିକେଟିଂ କରିବାକୁ ଯିବାକୁ ପଡ଼ୁନି। ତେଣୁ ଏ ବନ୍ଦ ଏକ ଅଦ୍ଭୁତପୂର୍ବ। ମୋଦି ସରକାର ସମୟ ବିତିବା ପୂର୍ବରୁ ସୁଧୁରି ଯାଆନ୍ତୁ, ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଟ ବାକ୍ସରେ ସମଗ୍ର ଦେଶବାସୀ ଜବାବ ଦେବେ।
ହେଉଛି ସର୍ବଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଶ୍ରମିକ ଡାକରା, ସର୍ବଭାରତୀୟ ଧର୍ମଘଟ କରାଯାଇଛି। ବିଭିନ୍ନ ପ୍ରକାର ଅଫିସ ଗୁଡ଼ାକୁ ପଶି ତାଙ୍କ କାର୍ଯ୍ୟସ୍ଥଳକୁ ବନ୍ଦ କରିବା ପାଇଁ ପରାମର୍ଶ କୁହାଯାଇଛି ଏବଂ ଯେଉଁ 4 ଗୋଟି ଶ୍ରମ କୋଡ୍ ଆଣିଛନ୍ତି, ସେଇ 4 ଗୋଟି ଶ୍ରମକୁ ପ୍ରତ୍ୟାହାର କରିବା ପାଇଁ, କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେସବୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ବିଧାନସଭାରେ ଘେରୁଆ ହେବ।
ବୌଦ୍ଧ ଜିଲ୍ଲାରେ ଆମେ ଧର୍ମ ଡାକରା ଦେବାର ମାନେ ଆମର ଯେନ୍ ଜବ୍ କାର୍ଡ଼ଟେ ଅଛେ, ସେ ଜବ୍ କାର୍ଡ଼ଟାକୁ ବନ୍ଦ କରିଦେଇଛେ ସରକାର। ଆମେ ଗରିବ ଲୋକ, ଆମେ ଚଲମୁ କେମିତିକିରି? ସେଥିଲାଗି ଆମେ ଆଜି ବନ୍ଦ ଡାକରା।
ମୁଁ ପରମାନନ୍ଦ ସେଠୀ, ମାତୃଶକ୍ତି ଶ୍ରମିକ ସଂଘର ସଭାପତି। ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆପଣମାନେ ଜାଣିଛନ୍ତି, 4 ଗୋଟି ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ସାରା ଭାରତ ବର୍ଷରେ ଆଜି ଯେଉଁ ଧର୍ମଘଟ ପାଳନ କରାଯାଇଛି, ଆଜି ଏଥିରେ ଆମେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ମଧ୍ୟ ଧର୍ମଶାଳାଠାରେ ଆଜି ପାଳନ କରିଛୁ। ଆଜି ସମସ୍ତ ସରକାରୀ ଅଫିସ, ଦପ୍ତର, ବ୍ୟାଙ୍କ, ବୀମା ମଧ୍ୟ ଏଠାରେ ବନ୍ଦ ହେଇଛି। ସ୍ୱତଃପ୍ରବୃତ୍ତ ଭାବରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ବ୍ୟାଙ୍କ, ଅଫିସ, ବୀମା ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ତେଣୁକରି ଆଜି ଭାରତବର୍ଷର ସମସ୍ତ ଧର୍ମଘଟ ଆଜି ସଫଳ ହେଇଛି।
ଆଜି ବନ୍ଦ ଡାକରା ଦିଆହେଇଥିଲା। ଏ ବନ୍ଦକୁ ଆଜି ଆମେମାନେ ସମସ୍ତେ ସମର୍ଥନ କରିଛୁ। ଏହା ଏକ ନ୍ୟାଯ୍ୟ ଦାବି। ଆପଣ କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଏଠି ଶ୍ରମିକମାନଙ୍କ କଥା କୁହନ୍ତୁ, ବିଦ୍ୟୁତ ବିଲ୍ କଥା କୁହନ୍ତୁ ଏବଂ ଘରୋଇକରଣ କଥା କୁହନ୍ତୁ। ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ସମସ୍ତ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି, ତାର ପ୍ରତିବାଦ କରାଯାଉଛି। ମୁଁ ଧନ୍ୟବାଦ ଦେଉଛି ଟ୍ରେଡ୍ ୟୁନିୟନ, ମିଳିତ ଟ୍ରେଡ୍ ୟୁନିୟନ ଯେ ଆଜି ସେ ଡାକରା ଦେଇଛନ୍ତି। ଏଠି ଯେଉଁଭଳି ଘରୋଇକରଣ କରିକି ଏଠି କୋଟି କୋଟି ଟଙ୍କା କେବଳ ଦୁର୍ନୀତିର ଗନ୍ଧ ବାହାରି ହେଉଛି, ଆପଣମାନେ ଜାଣୁଥିବେ।
ଏ ସରକାର ଯେଉଁ କୃଷକ ମାଡ଼ା ନୀତି ଓ ଶ୍ରମିକ ମାଡ଼ା ନୀତି ଆପଣେଇଛନ୍ତି, ଆଜି ତାଙ୍କର ପ୍ରତିବାଦରେ, ଆଜି ବିଜେପି ସରକାର ପ୍ରତିବାଦରେ ସାରା ଭାରତବର୍ଷରେ କୃଷକ, ଶ୍ରମିକ ଫେଡେରେସନ, ଆଜି ବ୍ୟାଙ୍କ, ବୀମା ସମସ୍ତ ଅଫିସ ଦପ୍ତର ଆଜି ବନ୍ଦ କରାଯାଇଛି। ଆଜି ପିପିଲିରେ ମଧ୍ୟ ଆମେ ସିପିଏମ୍ ଲିବରେସନ ତରଫରୁ, ଏଆଇସିସି ତରଫରୁ ଏବଂ ଏଆଇକେଏମ୍ ତରଫରୁ ଆମେ ପିପିଲିରେ ମଧ୍ୟ ଆଜି ଟୋଲଗେଟ୍ଠାରେ ଧର୍ମଘଟ ପାଳନ କରୁଛୁ।
କେତେ ସଫଳ ହେଇଛି?
ନିଶ୍ଚିତ ଭାବରେ ସଫଳ ହେଇଛି, ନିଶ୍ଚିତ ଭାବରେ ସଫଳ ହେଇଛି। ଆମେ ଯେଉଁଗୁଡ଼ାକ ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ ସେଇ ଗାଡ଼ି ଗୁଡ଼ାକ ଛାଡ଼ିଛୁ। ଆମେ ପାଣି ଗାଡ଼ି ଛାଡ଼ିଛୁ, କ୍ଷୀର ଗାଡ଼ି ଛାଡ଼ିଛୁ, ଆମ୍ବୁଲାନ୍ସ ଛାଡ଼ିଛୁ, ମେଡ଼ିକାଲ କେସ୍ ଛାଡ଼ିଛୁ। ତା ବ୍ୟତୀତ ଅନ୍ୟ ଯେତେ ଜିନିଷ ଅଛି ଆମେ ତାକୁ ସବୁ ବନ୍ଦ କରିବା ପାଇଁ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ ଭାରତବାସୀକି ଏ ଆନ୍ଦୋଳନ ସାମିଲ ହୁଅନ୍ତୁ।
କେତେ ସପୋର୍ଟ ରହିଛି ଲୋକଙ୍କର?
ଲୋକଙ୍କର ବହୁତ ସପୋର୍ଟ ଅଛି। ପିପିଲିବାସୀ ଆମ ବହୁତ ସହଯୋଗ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଆମ ସାଥିରେ ସାମିଲ ହେଇଛନ୍ତି ଆଜି ଭାରତବର୍ଷ ଆନ୍ଦୋଳନରେ।
ସାଧାରଣ ଲୋକ ଆମକୁ ବହୁ ମାତ୍ରାରେ ସମର୍ଥନ ଦେଇଛନ୍ତି। କଂଗ୍ରେସ ମଧ୍ୟ ଆଜି ଯେଉଁ ଶ୍ରମିକ ୟୁନିୟନ ପକ୍ଷରୁ ଡାକରା ଦିଆଯାଇଛି, ତାକୁ ମଧ୍ୟ ଆମେ ପୂର୍ଣ୍ଣ ସହଯୋଗ କରିଛୁ ଏବଂ ଆଗାମୀ ଦିନରେ ଏ ସରକାର ଯେମିତି 2-5 ବର୍ଷ ପୂରଣ ନ କରିପାରିବ ଓଡ଼ିଶାରେ, ସେଥିପ୍ରତି ଯଥାସମ୍ଭବ କରୁ। ଯେପର୍ଯ୍ୟନ୍ତ ଆପଣ ଲୋକ ସରକାର କହି ବୁଲୁଛନ୍ତି, କିନ୍ତୁ କାମରେ କିଛି ହେଇନି। କ'ଣ ଉନ୍ନତିକରଣ ଆପଣ ହେଇଛି ଦେଖନ୍ତୁ। ଓଡ଼ିଶାରେ 2 ବର୍ଷ ଭିତରେ ଉନ୍ନତିକରଣ କ'ଣ ହେଲା? ଗୋଟେ ବିଧାନସଭାରେ ମହିଳା ସୁରକ୍ଷା ବିଲ୍ ପାସ୍ କରିପାରିଲନି, କୃଷକ ନୀତି ବିରୋଧୀ ଆଇନ ବିଲ୍ ଯେଉଁ ହେଇଥିଲା ଆମର କରିପାରିଲନି, ଯେଉଁ ନାବାଳିକା ବଳାତ୍କାର ହେଉଛି ଆମର ନିର୍ଭୟା ଫଣ୍ଡ ଯେଉଁ ଥିଲା 12,000 କୋଟି ତାକୁ ଲାଗୁ କରିପାରିଲନି, ଯୁବକମାନଙ୍କୁ ନିଯୁକ୍ତି ଦେଇପାରିଲନି। ତାହେଲେ ଏ ସରକାରର ଗାଦିରେ ରହିବାର କୌଣସି ଅଧିକାର ନାହିଁ। ଯିଏ ସାଧାରଣ ଲୋକଙ୍କ ସରକାର, ସାଧାରଣ ଦାବି, ସାଧାରଣ ଲୋକଙ୍କର ପଇସାରେ ତମେ ଟିକସ ପାଇକିରି ଆଜି ସରକାର ଚଲାଉଛ, କିନ୍ତୁ କେବଳ ନିଜେ କେମିତି ମଞ୍ଚକୁ ଯିବ, ସମ୍ବର୍ଦ୍ଧିତ ହେବ ସେଇ ଅଛ ଏବଂ ମାଫିଆମାନଙ୍କୁ ପ୍ରୋଟେକ୍ସନ୍ ଦେଉଛ, ଏତିକି ହେଉଛି ତମର କାର୍ଯ୍ୟ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯଦି ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରିବ ତାହେଲେ ଗାଦିରେ ରହିବ, ନହେଲେ ଗାଦିରେ ରହିବାର କୌଣସି ଅଧିକାର ତାର ନାହିଁ। ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ଆଜି ଯେଉଁ ଶ୍ରମ କୋଡ଼ ନେଇ ସାରା ଭାରତରେ ଧର୍ମଘଟ ଚାଲିଛି, ବିଶେଷ କରି ଶ୍ରମିକମାନଙ୍କୁ ଦୁର୍ଦିନରେ ଠେଲି ଦିଆଯାଉଛି। ଶ୍ରମିକମାନେ ଯେଉଁ ଲଢ଼େଇ କରି ଯେଉଁ ଶ୍ରମ ଅଧିକାର ହାସଲ କରିଥିଲେ, ଆଜି ସେଇ ଶ୍ରମ ଅଧିକାର ଦିନ ଭୁଲୁଣ୍ଠିତ ହେଉଛି। କେନ୍ଦ୍ର ରାଜ୍ୟ ସରକାର ଏଇ ଯେଉଁ ଶ୍ରମ କୋଡ଼କୁ ଆଣିଛନ୍ତି, ତା ବିରୁଦ୍ଧରେ ଆପଣ ଦେଖନ୍ତୁ, ଖୋର୍ଦ୍ଧାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏଇ ଯଦି ସରକାର ଏହାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଆମେ ଚେତାବନୀ ଦେଇ ଏଇ ଆନ୍ଦୋଳନକୁ ଆହୁରି ସଫଳ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତ ଆଜି ଆମର ଏଇ ଯେଉଁ ଅଭିଯାନ ହେଇଛି, ଅଭିଯାନ ଖାଲି ଆଜି ଏଇ ଖୋର୍ଦ୍ଧାରେ ହେଉନି, ସାରା ଭାରତବର୍ଷ ତମାମ ହେଉଛି। ଆମର ବିପଦ ହେଉଛି ଭାରତବର୍ଷର ସମ୍ବିଧାନ ପ୍ରତି ବିପଦ ଆସିଛି। ଭାରତବର୍ଷରେ ବିଜେପି କ୍ଷମତାକୁ ଆସିବା ପରେ 1914 ମସିହା, 2014 ମସିହା ଠାରୁ ଭାରତବର୍ଷରେ ଏକ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ହେଇଛି। ହିନ୍ଦୁ ମୁସଲମାନ ଦଙ୍ଗା, ଭାଇଚାରା ଏବଂ ଏ ଯେଉଁ ଗୋରକ୍ଷା ବାହିନୀ ନାଁରେ ସାରା ଖୋର୍ଦ୍ଧାରେ ମଧ୍ୟ ଆମେ ଦେଖିଲୁ ବିଭିନ୍ନ ଜାଗାରେ ବର୍ତ୍ତମାନ ହେଉଛି। ତାଙ୍କୁ କିଏ ଅଧିକାର ଦେଇଛି ଯେଉଁ ଗୋରକ୍ଷା ନାଁରେ ଲୋକମାନଙ୍କ ଉପରେ ଆକ୍ରମଣ କରିବା? ଯେଉଁମାନେ ବାଂଲାଦେଶୀ ମଧ୍ୟ ବଙ୍ଗଳାରୁ ଆସୁଛନ୍ତି, ମାନେ ବେଙ୍ଗଳୀ ମୁସଲମାନ ଯେଉଁମାନେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ମୁଁ ଏଇଠି ଖୋର୍ଦ୍ଧାରୁ 8 ଜଣ ବଙ୍ଗାଳୀମାନଙ୍କୁ ମୁଁ ଉଦ୍ଧାର କରିକି ନେଇକରି ଗଲି, ସେମାନେ ବେଙ୍ଗଲ ଲୋକ। ଆମର କେତେ ଲୋକ ଅଛନ୍ତି ବେଙ୍ଗଲରେ।
କ'ଣ ପାଇଁ ଆମେ ହେଉଛୁ ପାଚିକିଆ ସଂଘର ସଂଗଠିତ। ତାପରେ ଆମର ଯେଉଁ 100 ଟଙ୍କାରେ ଆମ ପେଟ ପାଟଣା ପାଇଁ ଆମେ କିଛି ପିଲା କୁଟୁମ୍ବ ମାନେ ଛାଡ଼ିକି ଆମେ ଦିନ ସଂଖ୍ୟା ରହୁଛୁ। ଦିନ ସଂଖ୍ୟାରେ ଯେଉଁ 100ଟି ଟଙ୍କା ଆମେ ପାଇବୁ, ତା ପାଇଁ କ'ଣ ଆମେ ଚଳିପାରିବୁ କି? ଏମଏଲଏ ଏମପିଙ୍କର ଯେଉଁ ଭଳିଆ ଭତ୍ତା ବଢ଼ିଲା, ସେ କହିବା ମାନେ ନୁହଁ, ପାଟିରେ ପଶି ପାରୁନି। ଆମ କଥା ସରକାର କିଛି ଜାଣିପାରୁନି।
ମୋଦି ସରକାର ଆସିଲା ପରେ ଯେଉଁ 4ଟି ଶ୍ରମିକ ବିରୋଧୀ ଲେବର କୋଡ଼ ଆଣିଛନ୍ତି, ୟା ଦ୍ୱାରା ଶ୍ରମିକମାନେ କ୍ରୀତଦାସରେ ପରିଣତ ହେବେ। ଆଗରୁ ଆମର ସାଥୀ କହୁଥିଲେ ଅଶୋକ ବାବୁ, ଯେଉଁ ଲଢ଼େଇ ଭିତରେ ଶ୍ରମିକମାନେ 8 ଘଣ୍ଟାର କାମ ଆଣିଥିଲେ, ଏହାଦ୍ୱାରା 8 ଘଣ୍ଟା ଆଣିଥିଲେ, ତାକୁ ଏ ମୋଦି ସରକାର ଭ୍ରୂଲୁଣ୍ଠିତ କରୁଛି। ଏହାଦ୍ୱାରା ଶ୍ରମିକମାନେ 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରିବେ। 12 ଘଣ୍ଟା କାମ କଲେ ଆପଣଙ୍କର କମ୍ପାନୀରେ ଯେଉଁ 3 ସିଫ୍ଟ ଚାଲିଥିଲା, 3 ସିଫ୍ଟ ବଦଳରେ 2 ସିଫ୍ଟ ହେବ। 2 ସିଫ୍ଟ ହେଲେ କାମ ଗୋଟେ ସିଫ୍ଟର ଲୋକ କାମ ହରାଇବେ। ତେଣୁ ଆ ଦ୍ୱାରା ଯେଉଁ ବଜାରରେ ସେମାନେ ଇନକମ୍ କରୁଥିଲେ, ପଇସା ପାଉଥିଲେ, ଏ ବଜାର ଚଳଚଞ୍ଚଳ ହେଉଥିଲା, ଦୋକାନ ବଜାର ଖୋଲୁଥିଲା, ଏଇ ଅବସ୍ଥା ସୃଷ୍ଟି ହେଇଛି। ଚାଷୀମାନଙ୍କ ବିରୁଦ୍ଧରେ ଏ ମୋଦି ସରକାର କୃଷି ଆଇନ ଆଣିଛି, କଳା କୃଷି ଆଇନ। ଏହାଦ୍ୱାରା ବର୍ତ୍ତମାନ ଆପଣ ଦେଖୁଥିବେ ମଣ୍ଡିରେ ଧାନ ବିକ୍ରି ହେଉନି, ଧାନ ଉଠୁନି ଏବଂ ସେଥିରେ କଟନୀ ଛଟନୀ ଚାଲିଛି। ଯେଉଁ ଚାଷୀ ଏତେ ପରିଶ୍ରମ କରି ଆମକୁ ଖାଦ୍ୟ ଯୋଗାଉଛି, ତାର ଦରମା ବଢ଼ୁନି।
ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି ସର୍ବଭାରତୀୟ ସ୍ତରରେ ଅଖିଳ କଂଗ୍ରେସ କମିଟି ତରଫରୁ ଏହାକୁ ସମର୍ଥନ ଜଣାଯାଇଛି। ତେଣୁ ଭାରତବର୍ଷର ଚାଷୀଙ୍କର ସମସ୍ୟା, ଭାରତବର୍ଷର ଶ୍ରମିକଙ୍କର ସମସ୍ୟା ଯେତେବେଳେ ଯେଉଁ ଜାଗାରେ ଉତ୍ଥାପନ ହୁଏ, ନିଶ୍ଚିତ ଭାବରେ ଏ ସରକାର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଜନବିରୋଧୀ ସରକାର। ତେଣୁ ତାକୁ ଆମେ ବିରୋଧ କରିକି ଆଜି ଯେଉଁ ଶ୍ରମିକ ସଂଗଠନ ଆୱାଜ ଦେଇଛନ୍ତି, ଶ୍ରମିକ ସଂଗଠନ ଯେଉଁ ଡାକରା ଦେଇଛନ୍ତି, ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛୁ। କୋରାପୁଟ ଜିଲ୍ଲାର ସବୁ ଅଞ୍ଚଳରେ ଏହାର ପ୍ରଭାବ ରହିଛି।
ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ସମର୍ଥନ କରିଛନ୍ତି।
ନିଶ୍ଚିନ୍ତ ରୂପେ ସର୍ବଭାରତୀୟ ଧର୍ମଘଟ ଯେଉଁ ଆଜି ଟ୍ରେଡ୍ ୟୁନିୟନଙ୍କ ଡାକରାରେ 12ଟା ଟ୍ରେଡ୍ ୟୁନିୟନ ସର୍ବଭାରତୀୟ ସ୍ତରରେ ଆଜି ବନ୍ଦ ଡାକରା ଦେଇଛନ୍ତି। ନିଶ୍ଚିନ୍ତ ରୂପେ ଜୟପୁର ଟାଉନରେ ଆଜି ତାର ପ୍ରଭାବ ପଡ଼ିଛି, କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି। କାରଣ ଚାଷୀ ବହୁଳ ଏବଂ ପ୍ରାୟ ଲେବର ଶ୍ରେଣୀର ଲୋକ ରହନ୍ତି ଏ ଜିଲ୍ଲାରେ। ଏ ଜିଲ୍ଲା ପାଇଁ କଥା ନାହିଁ, ସାରା ଦେଶ ପାଇଁ, ଓଡ଼ିଶା ପାଇଁ ଆମର ଆଜି ଗୋଟେ ପ୍ରଭାବ ପଡ଼ିବ ଏ ଯେଉଁ ଷ୍ଟ୍ରାଇକ୍ର। କାରଣ ଏ ଯେଉଁ ବିଜେପି ସରକାର ଯେଉଁ ଦୁର୍ନୀତି କରି ଆସିଛନ୍ତି, ସେ ଦୁର୍ନୀତି ଉପରେ ସବୁବେଳେ ଆମ ଟ୍ରେଡ୍ ୟୁନିୟନ ତରଫରୁ ଦାବି ହେଇଛି, ଆହୁରି ମଧ୍ୟ ଆଗକୁ ଦାବି ଅଛି। ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଲା, ଯେଉଁମାନେ ଅଙ୍ଗନବାଡ଼ି ପାଚକ ପାଚିକା ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି ଏବଂ ଆମର ଯେଉଁ ସ୍ମାର୍ଟ ମିଟର, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଅଧିକ ରେଟ୍ ନେଉଛନ୍ତି ଏମାନେ, ଆଉଟସୋର୍ସିଂ କରିଦେଲେ, ଏଜେନ୍ସିକୁ ବିକିଦେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଆଇନରେ ସାଧାରଣ ଲୋକ ଅତିଷ୍ଠ ହେଇସାରିଛନ୍ତି। ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ ଏବଂ ଆମର ଯେଉଁ ଶ୍ରମ କୋଡ୍, 4ଟା ଯେଉଁ ଶ୍ରମ କୋଡ୍ ଅଛି ତାକୁ ବାତିଲ କରାଯାଉ ଏବଂ ଆହୁରି ଯେଉଁ ଆମର ଚାଷୀମାନଙ୍କର ଯେଉଁ ଧାନ ଅଛି, ସେ ଧାନ ମାଣ୍ଡିରୁ ଆଜି ଯାଏଁ ଧାନ ବି ଯାଉନି, କଟନୀ ଛଟନୀ ଆହୁରି ବଢ଼ିବାରେ ଲାଗିଛି।
ନମସ୍କାର, ମୁଁ ସତ୍ୟବ୍ରତ ନନ୍ଦ, ଜୟପୁର ଜନ ସମ୍ପାଦକ, କମ୍ୟୁନିଷ୍ଟ ପାର୍ଟି। ଜୟପୁରରେ ଦେଖିବେ ଆପଣ ଅଖଚକ ସବୁ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ 80% ବନ୍ଦ ରହିଛି ଏବଂ ଦେଖିବେ ବ୍ୟାଙ୍କ ଆଉ ରହିଲା ଆମର ସ୍କୁଲ କଲେଜ ଏବଂ ସମସ୍ତ କାର୍ଯ୍ୟାଳୟ, ସମସ୍ତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏବଂ ଆମର ଏବେ ମଧ୍ୟ ଲୋକ ବୁଲୁଛନ୍ତି ବନ୍ଦ କରିବା ପାଇଁ। ଖାଲି କିଛି ଗରିବ ଶ୍ରେଣୀର ଲୋକ, ଯିଏ ପେଟ ପାଟନା, ଯିଏ ଦିନକା ମଜୁରିଆ, ଯିଏ ଦିନେ ଆଜି କାମ କଲେ ଆଜି ଦୋକାନ ଖୋଲିଲେ ବଞ୍ଚିବେ, ସେମାନେ ହିଁ ଖୋଲିଛନ୍ତି। ଏବଂ ସମସ୍ତ ପ୍ରକୃତ କାହିଁ ମାନେ ଏଇଟା ଆମ ଲଢ଼େଇ ନାହିଁ, ଏ ଲଢ଼େଇ ହେଉଛି ଶ୍ରମିକମାନଙ୍କ ଲଢ଼େଇ, ଏ ଲଢ଼େଇ ଚାଷୀମାନଙ୍କ ଲଢ଼େଇ, ଏ ଲଢ଼େଇ ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ। ଏ ଲଢ଼େଇ ବ୍ୟକ୍ତିଗତ ଲଢ଼େଇ ନାହିଁ, ଏ ଲଢ଼େଇ ଏ ଯେଉଁ ଅଧିକାର ଲଢ଼େଇ, ଏ ଲଢ଼େଇ ଲୋକଙ୍କର ଲଢ଼େଇ। ଯେଉଁ ଶ୍ରମ ଆଇନ ଆଣିଛନ୍ତି, ଚାରି ଗୋଟି ଶ୍ରମ ଆଇନ ଆଣିଛନ୍ତି, ଯେଉଁ ଶ୍ରମିକମାନେ 8 ଘଣ୍ଟାରେ 10 ଘଣ୍ଟା କାମ କରିବେ, ଯେଉଁ କର୍ପୋରେଟର ମାନେ ଆର ଫାଇଦା ନେବେ, ଧନୀ ଲୋକ ଧନୀ ହେବେ ଆଉ ଗରିବ ଲୋକ ଗରିବ ହେବେ। ତେଣୁ ଏ ଯେଉଁ ଆଜି ଭାରତ ବନ୍ଦ ହେଇଛି, କୋରାପୁଟ ଜିଲ୍ଲା ଜୟପୁର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ଶ୍ରମିକ ସଂଗଠନ ଅଛନ୍ତି, ସେମାନେ ସରକାର ନିକଟ ଅତୀତରେ କରିଥିବା ଶ୍ରମିକ ବିରୋଧୀ ଆଇନ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଭାରତ ବନ୍ଦ'ର ଡାକରା ଦେଇଛନ୍ତି। ଏହି ଡାକରାରେ ସମସ୍ତ ଭାରତବର୍ଷର ସମସ୍ତ ବାମପନ୍ଥୀ ଦଳ ଏବଂ ତା ସହିତ ଆମ ଦଳ ଜାତୀୟ କଂଗ୍ରେସ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆମେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଯାଉଛୁ ଯେ ଏଇ ଯେଉଁ ସରକାରଙ୍କର ଯେଉଁ ଗରିବ ବିରୋଧୀ, ଶ୍ରମିକ ବିରୋଧୀ ଏବଂ କେବଳ ଦୁଇ ଜଣ ଲୋକଙ୍କୁ ଲକ୍ଷ୍ୟ କରିକିରି ଯେଉଁ ଆଇନ ପ୍ରଣୟନ କରିଚାଲିଛନ୍ତି, ତା ବିରୁଦ୍ଧରେ ଏ ସଂଗ୍ରାମ ସବୁଦିନ ପାଇଁ ଜାରି ରହିବ ଏବଂ ଆଗକୁ ଆହୁରି ତୀବ୍ରତର ହେବ।
ଯେଉଁ ଡବଲ ଇଞ୍ଜିନ୍ ସରକାର ନାମରେ ଯେଉଁ ଗରିବ ମାରଣ ନୀତି, ଯେଉଁ ଚାଷୀ ମାରଣ ନୀତି, ଯେଉଁ ସଂଗଠନ ମାରଣ, ଶ୍ରମିକ ମାରଣ ନୀତି ଯେଉଁ ଚାଲିଛି, ତା ବିରୁଦ୍ଧରେ ଯେଉଁ ବାମପନ୍ଥୀ ଦଳମାନେ ଯେଉଁ ବିରୋଧ ଆନ୍ଦୋଳନ, ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ବନ୍ଦ ଡାକରା ଦେଇଛନ୍ତି, ଓଡ଼ିଶା ବନ୍ଦ, ଭାରତ ବନ୍ଦ, ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଆପଣ ଦେଖିଥିବେ ଜି ରାମଜୀ ଯୋଜନାଠୁ ଆରମ୍ଭ କରି, ବିଦ୍ୟୁତ ବିଲ୍ଠୁ ଆରମ୍ଭ କରି, ବିହନ ବିଲଠୁ ଆରମ୍ଭ କରି ସାଧାରଣ ଯେଉଁ ତଳ ଶ୍ରେଣୀର କର୍ମଚାରୀମାନଙ୍କୁ ମାସିକ 26,000 ଟଙ୍କା ଦାବିରେ ଯେଉଁ ଆନ୍ଦୋଳନ ତେଜିଛି, ଯେଉଁ ଶ୍ରମିକ ବିରୋଧୀ ଆନ୍ଦୋଳନ, ଯେଉଁ ସରକାର ଯେଉଁ ଶ୍ରମିକ ବିରୋଧୀ ନୀତି ଅବଲମ୍ବନ କରିଛନ୍ତି।
ସାରା ଭାରତବର୍ଷରେ ଶ୍ରମିକମାନଙ୍କର ଡାକରା, କୃଷକମାନଙ୍କର ମୈତ୍ରୀରେ ଏବଂ ସ୍ୱାଧୀନ ଫେଡେରେସନମାନଙ୍କର ମଧ୍ୟ ସହଯୋଗରେ, ମିଳିତ ବାମପନ୍ଥୀ ଦଳମାନଙ୍କ ସହଯୋଗରେ ମଧ୍ୟ ଆଜି ଭାରତ ବନ୍ଦ ଚାଲିଛି। ଏବଂ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଦେଶର ନରେନ୍ଦ୍ର ମୋଦି ସରକାର 4 ଶ୍ରମ କୋଡ଼୍ ଯେଉଁ ଆଣିଛି, ତା ଶ୍ରମିକ ବିରୋଧୀ, ଜନବିରୋଧୀ ଏବଂ ବିଶେଷ କରି ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା ସମ୍ବିଧାନରେ, ସେ ଅଧିକାରଟାକୁ ମଧ୍ୟ ଅପହରଣ କରି ନେଇଗଲେ କେବଳ ମାଲିକ, ପୁଞ୍ଜିପତି, କର୍ପୋରେଟ୍ ହାଉସ୍ର ସ୍ୱାର୍ଥରେ।